ଡହ ଡହ ଖରାରେ ରାସ୍ତାରେ ଛିଡା ହୋଇ ବାଟୋଇଙ୍କୁ ହାତ ପତାଇ ପେଟର ଭୋକ ମେଣ୍ଟାଉଥିବା ମଣିଷମାନେ ରହିବେ ଆଲିଶାନ ବଙ୍ଗଳାରେ। ବଞ୍ଚିବା ପାଇଁ ପ୍ରତିଦିନ ସେମାନଙ୍କୁ ସଂଘର୍ଷ କରିବାକୁ ପଡୁଥିଲା। ଏବେ ସେମାନଙ୍କ ଦୁଃଖ ଦୂର ହୋଇଗଲା। ପରିବାର ଲୋକଙ୍କ ନିର୍ଯାତନା ସହି ନପାରି ରାଜରାସ୍ତାକୁ ବାହାରି ପଡୁଥିଲେ ବାପ ମାଆମାନେ। ଏବେ କିନ୍ତୁ ସେମାନଙ୍କୁ ଦୁଃଖ କଷ୍ଟ ସହିବାକୁ ପଡ଼ିବନି। ମାଗଣା ରହିବା ସାଙ୍ଗକୁ ଖାଇବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏ ହେଉଛି ସେଇ ଘର ଯେଉଁଠି ଜୀବନ ବିତାଇବେ ଭିକାରୀମାନେ। ଖାଲି ଭିକାରୀ ନୁହେଁ, ଗରିବ, ଭିନ୍ନକ୍ଷମ, ଅନାଥ ଏବଂ ବାସହୀନ ଲୋକମାନେ ଏଇଠି ଆଶ୍ରୟ ନେବେ। ସମ୍ବଲପୁରର କଟାପାଲି ବୈଜାମୁଣ୍ଡାରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ଢାଞ୍ଚାରେ ଜରାନିବାସ। ଦୂରରୁ ଦେଖିଲେ ଲାଗୁଛି ରାଜପ୍ରସାଦ ଭଳି।
ଭିକ ନାଇଁ, ଦେହ ପା ଖରାପ ହେଇଗଲା ମୋର, ପଳେଇ ଆଇଲି ଘରୁ। ମୋ ପୁତୁରା ଖେଦିଦେଲା। ନନ୍ ମ୍ୟାରେଜ୍ ଅଛେ, ମୋର କେହି ନାହିଁ। ଭାଇ ଭାଉଜ ପଚରଉଥିଲେ, ସେମାନେ ବି ପଚାରିଲେନି। ଘରେ ଏକୁଟିଆ ହେଇଗଲି, ପଳେଇ ଆଇଲି। ଆସିକି ଯେ ହୋଟେଲ ଫୋଟେଲରେ କାମ ଧାମ କଲି, ଯେତେ ଦିନ କଲି। ଲକଡାଉନ୍ ଲାଗି ଏମିତି ଆଶ୍ରମ ରହିଗଲି। ଆଉ ଏଇନ ଆଶ୍ରମ ଇନ ସାହାରା ମିଳିଲା ବୋଲେ ରହିଗଲି। ହଁ, ଏଇନ ଆଉ କାଁ କରିବି, ମୋର ତ କେହି ନାହାନ୍ତି। ଆଉ ଯଦି ଇନ କିଛି କାଣ ହେଲା ବୋଲେ ମୋର ଘର ଅଛି, ଘର ଦ୍ୱାର।
ମୁଁ 40 ବର୍ଷ ହେଲାଣି। ମୁଁ ଝୁରୁନ୍ଦାରେ, ଢେଙ୍କାନାଳରେ, ମହିମା ଗାଦିରେ ମୁଁ ଦୀକ୍ଷା ନେଇଛି। ତ ମୁଁ କେବେ ଦଗା ଖାଇନାହିଁ। ଏଇଟା ଦଗା ଖାଇଛି। ଏଇଟା ଧରା ପଡ଼ିଛି ନା, ସେ ପକେଇଛି। ମନୁଷ୍ୟ ଜୀବନର କିଛି ନାହିଁ, ତାର ଛାୟା ଆଉ ତାର ମାୟା।
ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ମୋଟ 250 ଜଣ ଅନ୍ତେବାସୀ ରହିବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଅଳ୍ପ କେଇ ଜଣ ନିରାଶ୍ରୟ ଲୋକଙ୍କୁ ଆଣି ଥଇଥାନ କରାଯାଇଛି। ଏବେ ବାହାରେ କେହି ବୁଲିବେ ନାହିଁ କି ଭିକ୍ଷାବୃତ୍ତି କରିବେ ନାହିଁ, ଯାହାକୁ ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛନ୍ତି।
ଦେଖନ୍ତୁ, ଏଇଟା ସମ୍ବଲପୁରରେ ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ। ଏଇଟା SSCPD department ତରଫରୁ ଆମେ ଗୋଟେ ପ୍ଲାନ୍ ଦେଇକି, କନସେପ୍ଟ ଦେଇକି ଏଇଟା ଆରମ୍ଭ ହେଇଥିଲା। ଏ କମ୍ପ୍ଲେକ୍ସର ମେନ୍ ଉଦ୍ଦେଶ୍ୟ ହେଲା ଆମର ଯେତିକି ବି ଭଲନେରେବଲ୍ ପପୁଲେସନ୍ ଅଛନ୍ତି, ହୋମଲେସ୍ ଅଛନ୍ତି, ବେଗର୍ସ, ଡେଷ୍ଟିଚ୍ୟୁଟ୍ସ, ଆମର କିଏ ଅସୁବିଧାରେ ଅଛି, କେଉଁ ମାଆ ମାନେ ପ୍ରୋବ୍ଲେମରେ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଓଲ୍ଡ ଏଜ୍ ଲୋକ ଅଛନ୍ତି, ସମସ୍ତଙ୍କୁ ରିହାବିଲିଟେସନ୍ କରିବା ପାଇଁ ଏ ସେଣ୍ଟର ବନା ହେଇଛି। 250ଟି ଶଯ୍ୟା ବିଶିଷ୍ଟ ରୁମ୍, ମାନେ ଆମର ରୁମ୍ସ ଅଛି ଏଠି। ପ୍ଲସ୍ ଏଠି ବିଭିନ୍ନ ପ୍ରକାର କାଉନସିଲିଂ ଫ୍ୟାସିଲିଟିସ୍ ରହିବ, ଡକ୍ଟର୍ସ ରହିବେ, ସାଇକୋଲୋଜିଷ୍ଟ ରହିବେ ଯେଉଁମାନେ ତାଙ୍କୁ କାଉନସିଲିଂ କରିବେ, ରିହାବିଲିଟେସନ୍ ରହିବ। ତାପରେ ଏଠି ଆମର ଭୋକେସନାଲ୍ ଟ୍ରେନିଂର ବି ସବୁ ବ୍ୟବସ୍ଥା ରହିବ, ସ୍କିଲ୍ ଡେଭଲପମେଣ୍ଟ ରହିବ। ତ ଓଭରଅଲ୍ ସବୁ ଲୋକଙ୍କୁ ଗୋଟେ ସୋସିଆଲ ସିକ୍ୟୁରିଟି ଦିଆହେବ, ତାଙ୍କୁ ରୋଜଗାରର ବିଭିନ୍ନ ପନ୍ଥା ବିଷୟରେ ଜଣାହେବ ଆଉ ଟ୍ରେନିଂ କରାହେବ।
ଆଜି ଯେଉଁ ଶୁଭ କରାହେଇଛି, ଏଇଟା ଆମର ଯେଉଁ ଭିନ୍ନକ୍ଷମ ଲୋକ ଅଛନ୍ତି ଆମର ଏଇ ସମ୍ବଲପୁର ଏରିଆର, ତାଙ୍କ ପାଇଁ ଏଇଟା ଗୋଟେ ଅଭୂତପୂର୍ଣ୍ଣ ସୁଯୋଗ। ଏଇଟା ଲୋକମାନଙ୍କୁ ସୁଯୋଗ ଦେବ। ପ୍ଲସ୍ ଆମର ଯେଉଁ ଅଛନ୍ତି, ଯେଉଁ ଭାଇମାନେ ସବୁ ଭିକ୍ଷାବୃତ୍ତି କରିକି ମଧ୍ୟ ତାଙ୍କର ପୋଷଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ବହୁତ ସୁଯୋଗ ଦେବ। ଆଉ ଆମର ଏ ଏରିଆରେ କୌଣସି ଭିକ୍ଷୁକ ରହିବେ ନାହିଁ। ଆଉ ଏଇଟାରେ ଆମର ବର୍ତ୍ତମାନ ଯଦି 200 ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଟାକୁ ମଧ୍ୟ ଆହୁରି ଅଧିକ ବଢ଼ାଯାଇପାରିବ।
ଅନ୍ତେବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।